ଜଳେଶ୍ୱର ଅଞ୍ଚଳର ଅନନ୍ୟ ସାମାଜିକ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ଆଜି ଜଳେଶ୍ୱର ପ୍ଲାଟଫର୍ମରେ ଥିବା ପାଖାପାଖି 40ରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧବୃଦ୍ଧା ଏବଂ ପିଲାମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ସଂଗଠନର ଜଣେ ସକ୍ରିୟ ସଦସ୍ୟ ଭାବରେ ହୋଟେଲ ମିର୍ଚି ମସଲାର ମାଲିକ ଲିପୁ ଭାଇ ତାଙ୍କ ବଡ଼ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ରନ୍ଧା ଖାଦ୍ୟ ସଂଗଠନକୁ ପ୍ରଦାନ କରିଥିଲେ। ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସଦସ୍ୟ ବଳଭଦ୍ର ନନ୍ଦ, ସତ୍ୟରଞ୍ଜନ ବେଦ, ଶୁଭେନ୍ଦୁ ବେହେରା, ଧରଣୀ ଜେନା, ସତ୍ୟବ୍ରତ ପଣ୍ଡା, ରଞ୍ଜିତ ରଣା, ଉମେଶ ଜେନା, ଗୌତମ ଜେନା, ଗୌରବ ବେହେରା, ବିକାଶ ଜେନା, ଜ୍ୟୋତିର୍ମୟୀ ଜେନା, ସତ୍ୟବ୍ରତ ପାଣିଗ୍ରାହୀ, ସନ୍ଦୀପ ମହାନ୍ତି, ରାଜେନ୍ଦ୍ର ମହାଳିକ, ଯଶୋବନ୍ତ ଭାଇ ପ୍ରଭୃତି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀ ହେମନ୍ତ କୁମାର ଜେନା, ସଭାପତି, ଉତ୍କଳ ଜନନୀ ସେବା ସଂଗଠନ, ଜଳେଶ୍ୱର। ଆଜି ଜଳେଶ୍ୱର ହାଇୱେରେ ଥିବା ମିର୍ଚି ମସଲା ଯେଉଁ ହୋଟେଲ, ଆମର ଯେଉଁ ଅତି ପ୍ରିୟ ଆଦରର ଲିପୁ ଭାଇ, ତାଙ୍କର ବଡ଼ ବାପାଙ୍କ ସ୍ମୃତି ଉପଲକ୍ଷେ ସେ ଆଜି ଆମକୁ ପାଖାପାଖି 40ରୁ 50 ଜଣଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ଆମେ ସେ ଖାଦ୍ୟକୁ ଆମ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ସହାୟତାରେ ଆଣି ଜଳେଶ୍ୱର ପ୍ଲାଟଫର୍ମରେ ରହୁଥିବା ସମସ୍ତ ବୃଦ୍ଧ ଅସହାୟ ବାପା ମାଆମାନଙ୍କୁ ଖାଦ୍ୟ ବଣ୍ଟନ କଲୁ। ତେଣୁ ସେଥିପାଇଁ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।